କେବଳ ମୋ ସହିତ, କେବଳ ମୋ ସହିତ ଏମିତି କ'ଣ ପାଇଁ ହଉଛି? କାହିଁକି? ଯେତେବେଳେ ବି ମତେ ଲାଗେ ମୋ ହାତ ମୁଠାରେ ସବୁ କଣ୍ଟ୍ରୋଲ ଚାଲି ଆସିବ, ସବୁ ପାୱାର ଚାଲି ଆସିଲା, କିନ୍ତୁ ନା, ପୁଣି ଥରେ ମୋ ପୁରୁଣା ଶତ୍ରୁମାନେ ମୋ ସାମ୍ନାକୁ ଆସି ବାଟ ଓଗାଳନ୍ତି, ବାଧା ଦିଅନ୍ତି ମତେ। ଜଗୁ ଯୋଉ ସାକ୍ଷୀ ଦେଲା ତାକୁ କେହି ବି ବିଶ୍ୱାସ କଲେନି। ତଥାପି ମୁଁ ଖୁସି ଥିଲି, ଯାହା ହଉ ଆଟଲିଷ୍ଟ ସେ ସ୍ୱପ୍ନ କୁଆଡ଼େ ଗାୟବ ହେଇଗଲା, ମରିବା ଡରରେ କୁଆଡ଼େ ଚାଲିଗଲା, ସେ ଆଉ ଫେରିକି ଆସିବନି। କିନ୍ତୁ ସେ ସ୍ୱପ୍ନ ଫେରିକି ଆସିଲା। ଆଉ ପିୟୁଷ ତାକୁ ଦେଖା କରିବାକୁ ଯାଇଛି। ଏକ ନମ୍ବର ଚାଲୁ ସେ ସ୍ୱପ୍ନ ଠାରୁ ସବୁ ବୁଝିବ। ଯଦି କିଛି ପ୍ରମାଣ ନଥିବ ସେ କୋଉଠି ନା କୋଉଠୁ ପ୍ରମାଣ ଖୋଜିକି ବାହାର କରିବ। ଆଉ ଏ ଗୌରୀ ଏଠି ମୋ ନାକ ରଗଡ଼ି ସାରିଲାଣି, କୁଣ୍ଠାଗ୍ରତ କରିସାରିଲାଣି ମତେ। ଆଉ ଏବେ ସେ କେଦାରକୁ ମୋଠୁ ଦୂରେଇ ଦବାକୁ ଲାଗିଛି। କାହିଁକି? କଣ ପାଇଁ ଏମିତି ହଉଛି ମୋ ସହ? କଣ ପାଇଁ?
କେବଳ ଏଇଥିପାଇଁ ସେମିତି ହଉଛି କାବ୍ୟା ଦିଦି, ଯିଏ ପର ପାଇଁ ଗାତ ଖୋଳେ ଦିନେ ସେଇ ଗାତରେ ନିଜେ ପଡ଼େ।
ମୋ ରୁମକୁ ଆସିବା ପାଇଁ ତୋର ସାହସ ବି କେମିତି ହେଲା?
କାବ୍ୟା ଦିଦି, ମୁଁ କେତେ ଥର କହିଛି କହିଲ, ମୋ ଆଗରେ କଥା ହେଲା ବେଳେ ତମ ହାତଟାକୁ ତଳକୁ କରିକି କଥା ହବ। କ'ଣ କହିଲ ଏବେ? ମୁଁ ତମ ରୁମକୁ କାହିଁକି ଆସିଛି? ଦିଦି, ତମେ ଯେତେବେଳେ ତମ ଅନ୍ତରର କିଛି କଥା କହୁଛ, ଟିକେ ତ ଚେକ୍ କରିବା କଥା କି ନାହିଁ, ତମ କଥା କିଏ ଶୁଣୁଛି କି ନାହିଁ? ଦେଖ ଦିଦି, କବାଟ ଖୋଲା ରଖିକି କଥା ହେଲେ ଦୁନିଆ ଲୋକ ତ ଗଳିକି ଚାହିଁବେ ନା।
ବାସ୍ ବାସ୍, ମତେ ଆସି ଏଠି ଜ୍ଞାନ ଦେଇନି। ପକେଟ ମାରି 2 ଟଙ୍କାର ମୁଣ୍ଡ ନୁହେଁ ତୋର, ତୁ ମତେ ପାଠ ପଢେଇବୁ? ହଁ,
ଗୋଟେ କଥା ପାଇଁ ମୁଁ ବି ତମକୁ ମାନି ଯାଉଛି କାବ୍ୟା ଦିଦି, ମିଛ କହିବା କି ତମଠୁ ଶିଖିବ। ତମେ ଭଲ ଭାବରେ ଜାଣିଛ ମୁଁ ହଉଛି ଗୌରୀ, ତାପରେ ବି ତମେ ଏମିତି ଛଳନା କରୁଛ ଯେମିତି ମୁଁ ଗୌରୀ ହିଁ ନୁହେଁ। ବାহ ବାହ କାବ୍ୟା ଦିଦି, ତମକୁ ତ ମାନିବାକୁ ପଡ଼ିବ। ମତେ ବର୍ବାଦ କରିବା ପାଇଁ ତମେ ପୁରା ଜୋରଦାର ସେ ଲାଗି ପଡ଼ିଛ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାକାର କରିଦଉଛ।
ମିଛ। ମୁଁ ବେଶ ଭଲ ଭାବରେ ଜାଣିଛି ତୁ ହଉଛୁ ଯାଇ। ତୁ ମୋ ଭଉଣୀ ଗୌରୀର ଜାଗା ନେଇ ଏ ଘରର ଧନ ସମ୍ପତ୍ତି ଲୁଟିବାକୁ ଯାଉଛୁ। ଆଚ୍ଛା, ତୁ ଯଦି ମୋ ଭଉଣୀ ଗୌରୀ ହେଇଥାନ୍ତୁ ତାହେଲେ ମୁଁ ତତେ ବିରୋଧ କଣ ପାଇଁ କରିଥାନ୍ତି? ହଁ,
ସାରା ଦୁନିଆ ଜାଣିଛି ତମେ ମତେ ମାନେ ଗୌରୀକି କେତେ ଘୃଣା କର। କାରଣ ତମେ ଭାବ ମୁଁ କେଦାରଙ୍କୁ ତମଠୁ ଛଡ଼େଇ ନେଇଛି, ଆଉ ସେଇଥିପାଇଁ ତମେ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛ।
ମିଛ କଥା ଏଇଟା। ମାନୁଛି ମୁଁ ପ୍ରଥମେ ପ୍ରଥମେ ସେ ଗୌରୀକୁ ଘୃଣା କରୁଥିଲି, କିନ୍ତୁ ଧୀରେ ଧୀରେ ମୁଁ ସତ ଆଉ ବାସ୍ତବତାକୁ ସ୍ୱୀକାର କରିନେଲି ଆଉ ତାପରେ ପିୟୁଷକୁ ବାହା ହେଇଗଲି। ଗୌରୀ ମରିବା ପୂର୍ବରୁ ଆମ ସମ୍ପର୍କ ବହୁତ ଭଲ ହେଇଯାଇଥିଲା।